ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ନାକାଟି। ମୁଁ ପୁଣି ଥରେ ପହଞ୍ଚି ଯାଇଛି ଆସି ଆପଣମାନଙ୍କ ପାଖକୁ, ଆପଣମାନଙ୍କର ଅଞ୍ଜୁ। ଆଜି ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରିବି ସାଙ୍ଗମାନେ। ବହୁତ ଲୋକଙ୍କ ଜୀବନରେ ବହୁତ କଷ୍ଟ ରହିଯାଇଥାଏ, ଆଉ ସେ କଷ୍ଟ ଭିତରୁ ଗୋଟେ କଷ୍ଟ ଏମିତି ରହିଥାଏ ଯେଉଁଟାକି ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରକାଶ କରିବି। ସେଇ କଷ୍ଟଟି ହେଉଛି, ଜୀବନରେ ଏମିତି ଲୋକ ଅଛନ୍ତି ଯାହାଙ୍କ ମନରେ ବହୁତ କଷ୍ଟ ରହିଛି, ବହୁତ ଦୁଃଖ ରହିଛି, ଆଉ ସେ ଦୁଃଖ ସେ କାହାରି ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଆଉ ସେଇ ଦୁଃଖ ବିଷୟରେ ମୁଁ ଆଜି ପଦେ କହିବି। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ଟେ ଦେବେ, ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ମୁଁ ଯଦି କିଛି ଠିକ୍ କହିବି ତାହେଲେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ତ ସମସ୍ତେ ମୋ ଚ୍ୟାନେଲ୍ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ କରୁନାହାନ୍ତି। ଯଦି ମୋ କଥାଟା ଟିକିଏ ହେଲେ ଆପଣଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ଟେ ଦେବେ। ସାଙ୍ଗମାନେ, ଆପଣ ଜାଣିଥିବେ ଏମିତି ଦୁନିଆରେ କିଏ ଲୋକ ଅଛି ଯିଏ ଆମକୁ ବହୁତ କଷ୍ଟ ଦେଇଥାଏ। ଆପଣ ଜାଣିଛନ୍ତି ସେ କିଏ? ସେ ହେଉଛି ଜଣେ ଯାହାକୁ ଆପଣ କେବେ ଭଲ ପାଇନଥିବେ, କିନ୍ତୁ ତା ସହ ଜୀବନ ସାରା ରହିବାକୁ ପଡ଼ିବ। ଆଉ ଦ୍ୱିତୀୟ ଜଣ ହେଉଛନ୍ତି ସିଏ ଯାହାକୁ ଆପଣ ଜୀବନଠୁ ବି ଅଧିକା ଭଲ ପାଉଥିବେ, କିନ୍ତୁ ତାକୁ ଛାଡ଼ି ରହିବାକୁ ପଡ଼ିବ। ମୁଁ ସତ କହିଲି ନା ସାଙ୍ଗମାନେ? କେବେ କେବେ ଜୀବନରେ ଏତେ ଦୁଃଖ କଷ୍ଟ ଥାଏ ଯେ ଆମେ ନିଜେ ନିଜ ଦୁଃଖ କଷ୍ଟର କାରଣ ହେଇଥାଉ। ଭଗବାନଙ୍କୁ ଆମେ ଏମିତି କିଛି ମାଗିଥାଉ ଯେଉଁଟାକି ଆମ ଭାଗ୍ୟରେ ହିଁ ନଥାଏ, ଆଉ ଭଗବାନଙ୍କୁ ଆମେ ତୁଚ୍ଛାଟାରେ ଦୋଷ ଦେଇଥାଉ ଯେ ଭଗବାନ ଆମ କଥା ଶୁଣୁନାହାନ୍ତି, ଆମକୁ କିଛି ମାଗିଲେ ଦେଉନାହାନ୍ତି। କାହିଁକି ତୁଚ୍ଛାଟାରେ ଆପଣ ଭଗବାନଙ୍କୁ ଦୋଷ ଦେଉଛନ୍ତି? କାହିଁକି ନା ସେ ଜିନିଷ ତ ଆମ ଭାଗ୍ୟରେ ହିଁ ନାହିଁ। ଆମେ ଭଗବାନଙ୍କୁ ମାଗିଲେ ଭଗବାନ କେଉଁଠୁ ଆମକୁ ଦେବେ? ଆଉ ଆମେ ନିଜକୁ ବହୁତ ତୁଚ୍ଛ ବୋଲି ଭାବିଥାଉ। ଭଗବାନ ଆମକୁ କ'ଣ ଗଢ଼ିଛନ୍ତି କିଛି କାରଣ ନାହିଁ? ଭଗବାନ କ'ଣ ବିନା କାରଣରେ ହିଁ ଆମକୁ ଗଢ଼ିଛନ୍ତି? ଭଗବାନ ଆମକୁ ଗଢ଼ିଛନ୍ତି ମାନେ କିଛି ନା କିଛି ଉଦ୍ଦେଶ୍ୟରେ ତ ନିଶ୍ଚୟ ଗଢ଼ିଥିବେ। ବିନା କାରଣରେ କି ଭଗବାନ କାହାକୁ କେବେ ଗଢ଼ନ୍ତି ନାହିଁ। ସାଙ୍ଗମାନେ, ଯଦି ମୋ କଥା ଆପଣଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ଟା ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମେ ଗାଉଁଲି ଲୋକ ଆଜ୍ଞା, ପୁଣି ଥରେ ମୁଁ କହୁଛି, ଆମ କଥାବାର୍ତ୍ତାର ଶୈଳୀ ନଥାଇଥାଏ ପାରେ, କିନ୍ତୁ ଯଦି ଆପଣ ବୁଝିପାରିବେ ତାହେଲେ ଆପଣ ଠିକ୍ ବୁଝୁଥିବେ ଯେ ମୁଁ କଥା କହିଛି ଯେଉଁ କଥା, ସେ କଥା ନିଶ୍ଚୟ ଠିକ୍ ହେଇଥିବ। ଆଉ ମୁଁ ଏବେ ବି କହିଦେଉଛି, ମୋର ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ରହିଛି। ସେଇ ଭିଡ଼ିଓରୁ କିଛି ଶିଖିକି ନିଜକୁ ଯଦି ପରିବର୍ତ୍ତନ କରିପାରିବେ, ମୁଁ ନିଜକୁ ଧନ୍ୟ ମନେ କରିବି। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ନାକାଟି।